ପିଲାମାନେ, ଏବେ ଆଲୋଚନା କରିବା ପରବର୍ତ୍ତୀ ବୈଦିକ ଯୁଗର ପ୍ରଶ୍ନଗୁଡ଼ିକ। ଠିକ୍ ଅଛି? ତ ପରବର୍ତ୍ତୀ ବୈଦିକ ଯୁଗ ଦେଖିପାରୁଛ, ଆମେ ପୂର୍ବବର୍ତ୍ତୀ ବୈଦିକ ଯୁଗ ବା ଋଗ ବୈଦିକ ଯୁଗର ପ୍ରଶ୍ନଗୁଡ଼ିକ ଦେଖିଥିଲେ। ତେଣୁ 50% ଯେଉଁ MCQ ଆସୁଛି, 50 ମାର୍କର MCQ, ଆମେ ଯଦି 50ରୁ 50 ଧରି ଆଣିବା, ତାହେଲେ ଟାର୍ଗେଟ୍ ଆମର 100 ପୁରା ହେଇଯିବ। ଦେଖିବା ପ୍ରଥମ ପ୍ରଶ୍ନ। ଯେଉଁମାନେ ମାନେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବାକୁ ଚାହୁଁଛନ୍ତି, ସେମାନେ ଆନ୍ସର୍ ଦେଇପାରିବେ, ଜଣେ ଯେଉଁମାନେ ଜାଣିଛନ୍ତି। ଦେଖିବା ପ୍ରଥମ ପ୍ରଶ୍ନ। ପ୍ରତ୍ନତାତ୍ତ୍ୱିକ ଧ୍ୱଂସାବଶେଷରୁ ଖ୍ରୀଷ୍ଟପୂର୍ବ ଡ୍ୟାସ୍ରୁ ଖ୍ରୀଷ୍ଟପୂର୍ବ ଡ୍ୟାସ୍ ସମୟର ଧୂସର ରଙ୍ଗର ଚିତ୍ରିତ ମାଟିପାତ୍ର ବିଭିନ୍ନ ସ୍ଥାନରୁ ଆବିଷ୍କୃତ ହୋଇଛି। ପିଲାମାନେ, ଏଇ ଯେଉଁ ଧୂସର ରଙ୍ଗର ଚିତ୍ରିତ ମାଟିପାତ୍ର, ଏଇଟା ପରବର୍ତ୍ତୀ ବୈଦିକର ଚିହ୍ନ, ପରବର୍ତ୍ତୀ ବୈଦିକ ଯୁଗର ଚିହ୍ନ। ତେଣୁ ଖ୍ରୀଷ୍ଟପୂର୍ବ କ'ଣ ହେବ ନା ଖ୍ରୀଷ୍ଟପୂର୍ବ 1000, ଖ୍ରୀଷ୍ଟପୂର୍ବ 1000ରୁ ଖ୍ରୀଷ୍ଟପୂର୍ବ 600, ଖ୍ରୀଷ୍ଟପୂର୍ବ 600। ଓକେ, ଦେଖିବା ନେକ୍ସଟ ପ୍ରଶ୍ନ। ଡ୍ୟାସ୍ ଯୁଗରେ ଚାରି ବର୍ଣ୍ଣ ବା ଜାତି ସମାଜରେ ଶ୍ରେଣୀ ବିଭାଗ ସୃଷ୍ଟି କରିଥିଲା। କେଉଁ ଯୁଗରେ ଚାରି ବର୍ଣ୍ଣ ଥିଲା, ଯେଉଁଟାକି ବ୍ରାହ୍ମଣ, ବୈଷ୍ଣବ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର? ତେଣୁ କେଉଁ କେଉଁ ଯୁଗରେ ହେଇଥିଲା? ସେଇଟା ହେଉଛି ପିଲାମାନେ, ଏଇ ପରବର୍ତ୍ତୀ ବୈଦିକ ଯୁଗରେ, ନାଇଁ କି? ଏଇ ପରବର୍ତ୍ତୀ ବୈଦିକ ଯୁଗରେ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଦେବା ଦେବୀଙ୍କ ପୂଜା, ଯାଗଯଜ୍ଞ, ଶିକ୍ଷାଦାନ କରୁଥିବା ଗୋଷ୍ଠୀ ଡ୍ୟାସ୍ ନାମରେ ପରିଚିତ ହେଲେ, ନାଇଁ କି? ଆମେ ଦେଖିବା ପିଲାମାନେ, କ'ଣ ହେବ ନା ଯେଉଁମାନେ ଦେବାଦେବୀ ପୂଜା କରୁଥିଲେ, ଯାଗଯଜ୍ଞ କରୁଥିଲେ, ଶିକ୍ଷାଦାନ କରୁଥିଲେ, ସେ ହେଉଛନ୍ତି ବ୍ରାହ୍ମଣ ନାମରେ ପରିଚିତ ହେଲେ। କ'ଣ? ସେ ହେଉଛନ୍ତି ବ୍ରାହ୍ମଣ ନାମରେ ପରିଚିତ ହେଲେ। ଦେଖିବା ନେକ୍ସଟ ପ୍ରଶ୍ନ। ଯେଉଁମାନେ ଯୁଦ୍ଧ ବିଦ୍ୟାର ପାରଙ୍ଗମ ହେଲେ ବା ରାଜନୈତିକ କ୍ଷେତ୍ରରେ ଅଂଶଗ୍ରହଣ କଲେ, ସେମାନଙ୍କୁ ଡ୍ୟାସ୍ କୁହାଗଲା। ସେମାନଙ୍କୁ କ'ଣ କୁହାଗଲା? ସେମାନଙ୍କୁ କ୍ଷତ୍ରିୟ କୁହାଗଲା। ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ। ନେକ୍ସଟ ପ୍ରଶ୍ନ ହେଉଛି, କୃଷିକର୍ମ, ଶିଳ୍ପ, ବାଣିଜ୍ୟ, ବ୍ୟବସାୟରେ ଜୀବିକା ନିର୍ବାହ କରୁଥିବା ଲୋକମାନଙ୍କୁ ଡ୍ୟାସ୍ ରୂପେ ସମାଜ ଜାଣିଲା। କ'ଣ ରୂପେ ସମାଜ ଜାଣିଲା? ଯେଉଁମାନେ କୃଷିକର୍ମ କରୁଥିଲେ, ଶିଳ୍ପ ବାଣିଜ୍ୟ କରୁଥିଲେ, ସେମାନଙ୍କୁ ବୈଶ୍ୟ ରୂପେ ଜାଣିଲା। ସେମାନଙ୍କୁ ବୈଶ୍ୟ ରୂପେ ଜାଣିଲା। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଏହି ତିନି ଶ୍ରେଣୀର ଲୋକମାନଙ୍କ ବିଭିନ୍ନ କର୍ମରେ ଯେଉଁମାନେ ସହାୟତା କଲେ, ସେମାନଙ୍କୁ, ସେମାନେ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କଲେ, ସେମାନଙ୍କୁ ଡ୍ୟାସ୍ କୁହାଗଲା। ସେମାନଙ୍କୁ କ'ଣ କୁହାଗଲା? ସେମାନଙ୍କୁ ଶୂଦ୍ର କୁହାଗଲା। ସେମାନଙ୍କୁ ଶୂଦ୍ର କୁହାଗଲା। ଦେଖ, ନେକ୍ସଟ ପ୍ରଶ୍ନ। ସମାଜରେ ତଳ ସ୍ତରରେ ଡ୍ୟାସ୍ ମାନେ ରହିଲେ। ସମାଜରେ ତଳ ସ୍ତରରେ ସେଇ ଶୂଦ୍ରମାନେ ରହିଲେ। ପିଲାମାନେ, ମୁଁ ଆଲୋଚନା କରୁଛି ପରବର୍ତ୍ତୀ ବୈଦିକ ଯୁଗ। এই ପରବର୍ତ୍ତୀ ବୈଦିକ ଯୁଗର ସବୁ MCQ ପ୍ରଶ୍ନ ଆଲୋଚନା କରୁଛି। ପିଲାମାନେ, ମୋ ସାଙ୍ଗରେ ଆଗକୁ ବଢ଼ିବ। ସବୁ ଚାପ୍ଟରର MCQ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବି, ହିଷ୍ଟ୍ରିର ଏବଂ ଅନ୍ୟାନ୍ୟ ସବଜେକ୍ଟର ମଧ୍ୟ। ସେଇଥିପାଇଁ ସମସ୍ତେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ପିଲାମାନେ। ଦେଖିବା ନେକ୍ସଟ ପ୍ରଶ୍ନ। ବ୍ୟକ୍ତିର ସାମାଜିକ ଜୀବନକୁ ଶୃଙ୍ଖଳିତ କରିବାକୁ ଡ୍ୟାସ୍ ବ୍ୟବସ୍ଥା ସୃଷ୍ଟି ହୋଇଥିଲା। କେଉଁ ବ୍ୟବସ୍ଥା? ସେ ହେଉଛି କ'ଣ? ସାମାଜିକ ଜୀବନ ସୃଷ୍ଟି କରିବାକୁ ଚତୁରାଶ୍ରମ ବ୍ୟବସ୍ଥା। କ'ଣ? ଚତୁରାଶ୍ରମ ବ୍ୟବସ୍ଥା। ଓକେ, ଚତୁରାଶ୍ରମ ବ୍ୟବସ୍ଥା ସୃଷ୍ଟି ହୋଇଥିଲା, ନାଇଁ କି? କେତୋଟି ଆଶ୍ରମ? ଚତୁରାଶ୍ରମ। ମଣିଷ ଜୀବନର ସମଗ୍ର ବୟସକୁ ଡ୍ୟାସ୍ଟି ଆଶ୍ରମରେ ବିଭକ୍ତ କରାଯାଇଥିଲା। କେତୋଟି? ଚାରୋଟି ଆସନରେ। ମୁଁ ତୁମକୁ କହିଲି, ଚାରୋଟି ଆଶ୍ରମରେ ବିଭକ୍ତ କରାଯାଇଥିଲା। ବ୍ରତ ଉପନୟନ ପରେ ଡ୍ୟାସ୍ରେ ବିଦ୍ୟା ଅଧ୍ୟୟନ କରାଯାଉଥିଲା। ବ୍ରତ ଉପନୟନ ପରେ ଡ୍ୟାସ୍ରେ ବିଦ୍ୟା ଅଧ୍ୟୟନ କରାଯାଉଥିଲା। ଗୁରୁକୂଳରେ। କେଉଁଠି? ଗୁରୁକୂଳରେ ବିଦ୍ୟା ଅଧ୍ୟୟନ କରାଯାଉଥିଲା। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, ବିବାହ କରିବା ପରେ ଆଦର୍ଶ ପାରିବାରିକ ଜୀବନ କଟାଇବା ଡ୍ୟାସ୍ ଆଶ୍ରମର ମୂଳ ଲକ୍ଷ୍ୟ ଥିଲା, ନାଇଁ କି? ତେଣୁ ବିବାହ କରିବା ପରେ ଆଦର୍ଶ ପାରିବାରିକ ଜୀବନ କଟାଇବା କେଉଁ ଆଶ୍ରମର ମୂଳ ଲକ୍ଷ୍ୟ ଥିଲା? ଗାର୍ହସ୍ଥ୍ୟ ଆଶ୍ରମ। ପିଲାମାନେ, ଗାର୍ହସ୍ଥ୍ୟ, ଗାର୍ହସ୍ଥ୍ୟ, ଗାର୍ହସ୍ଥ୍ୟ ଆଶ୍ରମ। ଓକେ, ନେକ୍ସଟ ପ୍ରଶ୍ନ ହେଉଛି, ଜୀବନର ଶେଷ ଭାଗରେ ସଂସାରର ସମସ୍ତ ମାୟା ମୋହ ତ୍ୟାଗ କରି ତପସ୍ୟା କରିବାକୁ ଡ୍ୟାସ୍ ଆଶ୍ରମ କୁହାଯାଉଥିଲା। ତପସ୍ୟା କରିବା ପାଇଁ କେଉଁ ଆଶ୍ରମ କୁହାଯାଉଥିଲା? ଯେଉଁମାନେ ତପସ୍ୟା କରୁଥିଲେ ସବୁ ମାୟାମୋହ ଛାଡ଼ି ଦେଇକି, ସେଇଟା ହେଉଛି ସନ୍ନ୍ୟାସ ଆଶ୍ରମ। କ'ଣ? ସନ୍ନ୍ୟାସ ଆଶ୍ରମ। ଦେଖିବା ନେକ୍ସଟ ପ୍ରଶ୍ନ। ଡ୍ୟାସ୍ ସନ୍ତାନମାନଙ୍କୁ ଯୁଦ୍ଧବିଦ୍ୟା ଶିକ୍ଷା ଓ ରାଜ୍ୟ ଶାସନ ସମ୍ପର୍କିତ ଶିକ୍ଷା ପ୍ରଦାନ କରାଯାଉଥିଲା। କେଉଁ ସନ୍ତାନମାନଙ୍କୁ? ସେମାନେ ହେଉଛନ୍ତି କ୍ଷତ୍ରିୟ ସନ୍ତାନମାନଙ୍କୁ। କେଉଁମାନଙ୍କୁ? କ୍ଷତ୍ରିୟ ସନ୍ତାନମାନଙ୍କୁ। ଦେଖିବା ନେକ୍ସଟ ପ୍ରଶ୍ନ। ଗୁରୁକୁଳ ଆଶ୍ରମରେ ଛାତ୍ରମାନେ ଡ୍ୟାସ୍ ଓ ଡ୍ୟାସ୍ କାର୍ଯ୍ୟ ଶିକ୍ଷା ଲାଭ କରୁଥିଲେ। କେଉଁ କାର୍ଯ୍ୟ ଶିକ୍ଷା ଲାଭ କରୁଥିଲେ? କୃଷି ଓ କ'ଣ?
କୃଷି ଓ ଗୋପାଳନ। କୃଷି ଓ ଗୋପାଳନ ଦୁଇଟା କଥା ଶିଖଉଥିଲେ। ଶାସ୍ତ୍ର ଜ୍ଞାନ ସହିତ ଛାତ୍ରମାନଙ୍କୁ ଡ୍ୟାସ୍ ଓ ଡ୍ୟାସ୍ ଶିକ୍ଷା ଦିଆଯାଉଥିଲା। ଶାସ୍ତ୍ର ଜ୍ଞାନ ସହିତ ତାଙ୍କୁ ଶାରୀରିକ କ'ଣ? ଶାରୀରିକ ଓ ନୈତିକ ଶିକ୍ଷା ଦିଆଯାଉଥିଲା। ଓକେ, ଶାରୀରିକ ଓ ନୈତିକ ଶିକ୍ଷା ଦିଆଯାଉଥିଲା। ନେକ୍ସଟ ପ୍ରଶ୍ନ ଦେଖିବା। ଡ୍ୟାସ୍ ବେଦ ପରବର୍ତ୍ତୀ ବୈଦିକ ଯୁଗରେ ଲେଖା ହୋଇନଥିଲା। କେଉଁ ବେଦ ପରବର୍ତ୍ତୀ ବୈଦିକ ଯୁଗରେ ଲେଖା ହୋଇନଥିଲା? ଅବଭିୟସଲି କ'ଣ ହେବ? ଋକ୍ ବେଦ ହେବ, ନାଇଁ କି? ଋକ୍ ବେଦ ହେବ। ନେକ୍ସଟ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ବୈଦିକ ଯୁଗରେ ଡ୍ୟାସ୍କୁ ଭିତ୍ତି କରି ଜାତି ପ୍ରଥା ସୃଷ୍ଟି ହେଲା। ପରବର୍ତ୍ତୀ ବୈଦିକ ଯୁଗରେ କ'ଣ? କର୍ମକୁ ଭିତ୍ତି କରି ପିଲାମାନେ, ଏ ଯେଉଁ କର୍ମ, ଯିଏ ଯାହା କର୍ମ କରୁଥିଲା ତାକୁ ଭିତ୍ତି କରି ଜାତି ପ୍ରଥା ସୃଷ୍ଟି ହେଲା। ନେକ୍ସଟ ପ୍ରଶ୍ନ, ବ୍ରତ ଉପନୟନ ପରେ ଗୁରୁକୁଳରେ ବିଦ୍ୟାଲାଭ କରିବା ଡ୍ୟାସ୍ ଆଶ୍ରମର ପ୍ରଥା ଥିଲା। ବ୍ରତ ଉପନୟନ ପରେ ଗୁରୁକୁଳ ଆଶ୍ରମରେ କ'ଣ ବିଦ୍ୟାଲାଭ କରିବା ଡ୍ୟାସ୍ ଆଶ୍ରମ ପ୍ରଥା ଥିଲା। ଏ ହେଉଛି ବ୍ରହ୍ମଚର୍ଯ୍ୟ ଆଶ୍ରମ। ଏ ହେଉଛି ବ୍ରହ୍ମଚର୍ଯ୍ୟ ଆଶ୍ରମ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଡ୍ୟାସ୍ ଆଶ୍ରମରେ ଜଣେ ବ୍ୟକ୍ତି ଗୃହ ବା ସାଂସାରିକ ବନ୍ଧନରୁ ଦୂରେଇ ରହିବାକୁ ଚେଷ୍ଟା କରିଥାଏ, ନାଇଁ କି? ଡ୍ୟାସ୍ ଆଶ୍ରମରେ ଜଣେ ବ୍ୟକ୍ତି ଗୃହ ସାଂସାରିକ କର୍ମରୁ ବନ୍ଧନରୁ ଦୂରେଇ ରହିବାକୁ ଚେଷ୍ଟା କରିଥାଏ। ସେଟା ହେଉଛି ବାନପ୍ରସ୍ଥ ଆଶ୍ରମ। ସେଟା କ'ଣ? ବାନପ୍ରସ୍ଥ ଆଶ୍ରମ। ନେକ୍ସଟ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ବୈଦିକ ଯୁଗରେ ଡ୍ୟାସ୍ରୁ ଡ୍ୟାସ୍ଟି ଯାଏଁ ବଳଦକୁ ନିୟୋଜିତ କରି କ୍ଷେତ କର୍ଷଣ କରାଯାଉଥିଲା। କେତେରୁ କେତେକ ନା 6ରୁ 24, 6ରୁ 24 ଯାଏଁ ବଳଦ ନିୟୋଜିତ କରି କ୍ଷେତ କର୍ଷଣ କରାଯାଇଥିଲା ପରବର୍ତ୍ତୀ ବୈଦିକ ଯୁଗରେ। ନାଇଁ, ନେକ୍ସଟ ହେଉଛି କ'ଣ ନା ଡ୍ୟାସ୍ ଯୁଗରେ ଲୁହାର ବହୁଳ ବ୍ୟବହାର ହୋଇଥିଲା। କେଉଁ ଯୁଗରେ ନା ସେଇ ପରବର୍ତ୍ତୀ ବୈଦିକ ଯୁଗରେ। କେଉଁଠି ନା ପରବର୍ତ୍ତୀ ବୈଦିକ ଯୁଗରେ। ଓକେ, ନେକ୍ସଟ ପ୍ରଶ୍ନ କ'ଣ ନା ପ୍ରତ୍ନତାତ୍ତ୍ୱିକ ଖନନର ଖ୍ରୀଷ୍ଟପୂର୍ବ ଡ୍ୟାସ୍ ପରବର୍ତ୍ତୀ ସମୟରେ ଲୌହ ଧାତୁର ନିର୍ମିତ ଉପକରଣ ଆବିଷ୍କୃତ ହୋଇଛି। ତେଣୁ କ'ଣ ହେବ? ଉତ୍ତର ହେଉଛି ଖ୍ରୀଷ୍ଟପୂର୍ବ 1000। ଖ୍ରୀଷ୍ଟପୂର୍ବ 1000 ପରବର୍ତ୍ତୀ ସମୟରେ ଲୌହ ଧାତୁରେ ନିର୍ମିତ ଉପକରଣ ଆବିଷ୍କୃତ ହୋଇଛି। ଦେଖିବା ନେକ୍ସଟ ପ୍ରଶ୍ନ। ପରବର୍ତ୍ତୀ ବୈଦିକ ଯୁଗରେ ଡ୍ୟାସ୍, ଡ୍ୟାସ୍ ଓ ଡ୍ୟାସ୍ଙ୍କର ଗୁରୁତ୍ୱ ହ୍ରାସ ପାଇଲା। କାହାର ଗୁରୁତ୍ୱ ହ୍ରାସ ପାଇଲା? କେଉଁ ଦେବଦେବୀଙ୍କର ଗୁରୁତ୍ୱ ହ୍ରାସ ପାଇଲା? ପିଲାମାନେ ଦେଖ, ଋଗ୍ବେଦୀ ସମୟରେ ଯେଉଁ ଇନ୍ଦ୍ର ଥିଲେ ତାଙ୍କର, ଆଉ ବରୁଣ ଥିଲେ ତାଙ୍କର, ଆଉ ଅଗ୍ନି ଥିଲେ ତାଙ୍କର। ଓକେ, ଯେଉଁ ଅଗ୍ନି ଥିଲେ ତାଙ୍କର। ତେଣୁ ଇନ୍ଦ୍ର, ବରୁଣ, ଅଗ୍ନି ଏହି ତିନୋଟି ଦେବତାଙ୍କର କ'ଣ ଗୁରୁତ୍ୱ ହ୍ରାସ ପାଇଥିଲା। ତେଣୁ ପରବର୍ତ୍ତୀ ବୈଦିକ ଯୁଗରେ ଡ୍ୟାସ୍, ଡ୍ୟାସ୍ ଓ ଡ୍ୟାସ୍ଙ୍କର ଲୋକପ୍ରିୟତା ବୃଦ୍ଧି ପାଇଲା। ସେ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ମାନେ ପ୍ରଜାପତି। ତାଙ୍କୁ କହନ୍ତି ପ୍ରଜାପତି। ପ୍ରଜାପତି କିଏ ନା ବ୍ରହ୍ମା, ତାପରେ ବିଷ୍ଣୁ ଆଉ ରୁଦ୍ର। ଓକେ, ବିଷ୍ଣୁ ଆଉ ରୁଦ୍ର। ଏবার ନେକ୍ସଟ ପ୍ରଶ୍ନ, 25 ନମ୍ବର ପ୍ରଶ୍ନ। ଡ୍ୟାସ୍, ଡ୍ୟାସ୍ ଓ ଡ୍ୟାସ୍ ମାନେ ଅର୍ଦ୍ଧ ଦେବଦେବୀ ରୂପେ ପୂଜା ପାଇଲେ। ଅର୍ଦ୍ଧ ଦେବଦେବୀ ରୂପେ ପୂଜା ପାଇଲେ କିଏ ନା ଗନ୍ଧର୍ବ, ଅପ୍ସରା ଓ ନାଗ। ମନେ ରଖ ପିଲାମାନେ, ଗନ୍ଧର୍ବ, ଅପ୍ସରା ଓ ନାଗ। ନେକ୍ସଟ ପ୍ରଶ୍ନ, ସୃଷ୍ଟିକର୍ତ୍ତା ରୂପେ ଡ୍ୟାସ୍ ପ୍ରତିଷ୍ଠା ଲାଭ କଲେ। ସୃଷ୍ଟିକର୍ତ୍ତା ରୂପେ କ'ଣ ନା ପ୍ରଜାପତି ପ୍ରତିଷ୍ଠା ଲାଭ କଲେ। ପ୍ରଜାପତି ପ୍ରତିଷ୍ଠା ଲାଭ କଲେ। ପ୍ରଜାପତି ମାନେ ବ୍ରହ୍ମା। ବ୍ରହ୍ମା, ପ୍ରଜାପତି। ଓକେ, ପ୍ରଜାପତି ପ୍ରତିଷ୍ଠା ଲାଭ କଲେ। ପରବର୍ତ୍ତୀ ବୈଦିକ ଯୁଗରେ ଋଗ୍ବେଦର ରୁଦ୍ର ଡ୍ୟାସ୍ ରୂପେ ପରିଣତ ହେଲେ। ରୁଦ୍ର କେଉଁ ରୂପେ? ଶିବ ରୂପେ ପରିଣତ ହେଲେ, କାହିଁକି? ରୁଦ୍ରଙ୍କୁ କ'ଣ କୁହାଯାଉଥିଲା? ଶିବ କୁହାଗଲା। ଜୀବନର ସର୍ବଶ୍ରେଷ୍ଠ ଲକ୍ଷ୍ୟ କ'ଣ ଥିଲା? ଏ ପରବର୍ତ୍ତୀ ବୈଦିକ ଯୁଗରେ ଜୀବନର ସର୍ବଶ୍ରେଷ୍ଠ ଲକ୍ଷ୍ୟ ଥିଲା ମୋକ୍ଷ ପ୍ରାପ୍ତି। କ'ଣ ପ୍ରାପ୍ତି? ମୋକ୍ଷ ପ୍ରାପ୍ତି। ଓକେ, ନେକ୍ସଟ ପ୍ରଶ୍ନ, ପରବର୍ତ୍ତୀ ବୈଦିକ ଯୁଗରେ ଡ୍ୟାସ୍ ଓ ଡ୍ୟାସ୍ ରାଜ୍ୟଗୁଡ଼ିକ ପ୍ରାଧାନ୍ୟ ଲାଭ କଲା। ଡ୍ୟାସ୍ ଓ ଡ୍ୟାସ୍ ରାଜ୍ୟଗୁଡ଼ିକ ପ୍ରାଧାନ୍ୟ ଲାଭ କଲା। କୁରୁ, ଦୁଇଟି ରାଜ୍ୟ, କୁରୁ ଓ ପାଞ୍ଚାଳ। ଓକେ, କୁରୁ ଓ ପାଞ୍ଚାଳ ପ୍ରାଧାନ୍ୟ ଲାଭ କରିଥିଲା। ନେକ୍ସଟ ପ୍ରଶ୍ନ, ପରବର୍ତ୍ତୀ ବୈଦିକ ଯୁଗରେ ଡ୍ୟାସ୍ ଓ ଡ୍ୟାସ୍ ଉପାଧି ରାଜାମାନେ ଧାରଣ କଲେ। କ'ଣ କ'ଣ ଉପାଧି ରାଜାମାନେ ଧାରଣ କଲେ? ରାଜଧିରାଜ ଓ ସମ୍ରାଟ, ନାଇଁ କି? ସମ୍ରାଟ ଉପାଧି ଧାରଣ କଲେ ଆଉ ରାଜଧିରାଜ, ନାଇଁ କି?
ରାଜଧିରାଜ ଉପାଧି ମାନେ ସେମାନେ ଧାରଣ କଲେ। ପରବର୍ତ୍ତୀ ବୈଦିକ ଯୁଗରେ ରାଜାମାନେ ଡ୍ୟାସ୍ ଓ ଡ୍ୟାସ୍ ଯଜ୍ଞ କରୁଥିଲେ। କେଉଁ କେଉଁ ଯଜ୍ଞ କରୁଥିଲେ? 2 ମାର୍କ ପ୍ରଶ୍ନ ବି ଆସିପାରେ। ତେଣୁ ଅଶ୍ୱମେଧ ଯଜ୍ଞ, ରାଜସୂୟ ଯଜ୍ଞ, ଆଉ ଗୋଟେ ବାଜପେୟ ବି ଅଛି ପିଲାମାନେ। ଅଶ୍ୱମେଧ ଯଜ୍ଞ ଆଉ ରାଜସୂୟ ଯଜ୍ଞ। ଓକେ, ରାଜସୂୟ ଯଜ୍ଞ ଆଉ ଅଶ୍ୱମେଧ, ଓକେ, ଅଶ୍ୱମେଧ ଯଜ୍ଞ। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ବୈଦିକ ଯୁଗରେ ରାଜାଙ୍କର ମୃତ୍ୟୁ ପରେ ଡ୍ୟାସ୍ ସିଂହାସନ ଅଧିକାର କରିବାର ପରମ୍ପରା ପ୍ରଚଳିତ ଥିଲା। କିଏ ସିଂହାସନ ଅଧିକାର କରୁଥିଲେ ନା ଜ୍ୟେଷ୍ଠ ପୁତ୍ର। କିଏ? ଜ୍ୟେଷ୍ଠ ପୁତ୍ର, ଜ୍ୟେଷ୍ଠ ପୁତ୍ର। ଓକେ, ଜ୍ୟେଷ୍ଠ ପୁତ୍ର। ଦେଖିବା ନେକ୍ସଟ ପ୍ରଶ୍ନ। ପରବର୍ତ୍ତୀ ବୈଦିକ ଯୁଗରେ ଡ୍ୟାସ୍କୁ କୋଷାଧ୍ୟକ୍ଷ କୁହାଯାଏ। କାହାକୁ କୋଷାଧ୍ୟକ୍ଷ କୁହାଯାଏ? ପରବର୍ତ୍ତୀ ବୈଦିକ ଯୁଗରେ କୋଷାଧ୍ୟକ୍ଷ କାହାକୁ କୁହାଯାଏ ରେ? ନା ସଂଗ୍ରହିତ୍ରୀ। କ'ଣ ତା ନାଁ ହେଉଛି? ତାଙ୍କ ନାଁ ହେଉଛି ସଂଗ୍ରହ, ଓକେ, ସଂଗ୍ରହିତ୍ରୀ। ଓକେ, ସଂଗ୍ରହିତ୍ରୀ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ବୈଦିକ ଯୁଗରେ ଡ୍ୟାସ୍କୁ ସାରଥୀ କୁହାଯାଉଥିଲା। ଡ୍ୟାସ୍କୁ ସାରଥୀ କୁହାଯାଉଥିଲା ପରବର୍ତ୍ତୀ ବୈଦିକ ଯୁଗରେ ସୂତ। ତାଙ୍କ ନାଁ କ'ଣ? ସୂତ। ସୂତକୁ ସାରଥୀ କୁହାଯାଉଥିଲା। ଦେଖିବା, ପରବର୍ତ୍ତୀ ବୈଦିକ ଯୁଗରେ ଡ୍ୟାସ୍କୁ କର ଆଦାୟକାରୀ କୁହାଯାଏ। କିଏ କର ଆଦାୟ କରୁଥିଲେ ନା ଭାଗ ଦୁଘ, ଭାଗ ଦୁଘ। ଓକେ, ନେକ୍ସଟ ପ୍ରଶ୍ନ। ପରବର୍ତ୍ତୀ ବୈଦିକ ଯୁଗରେ କ୍ଷତ୍ରୀକୁ ଡ୍ୟାସ୍ କୁହାଯାଏ। କ୍ଷତ୍ରୀକୁ କ'ଣ କରୁଥିଲେ ସେ? କ୍ଷତ୍ରୀ କରୁଥିଲେ ଉତ୍ସବର ମୁଖ୍ୟ ଥିଲେ। ଓକେ, ଉତ୍ସବ, କୌଣସି ଉତ୍ସବର ମୁଖ୍ୟ ଥିଲେ, ଉତ୍ସବର ମୁଖ୍ୟ ଥିଲେ। କିଏ? କ୍ଷତ୍ରୀ ଉତ୍ସବର ମୁଖ୍ୟ ଥିଲେ। ନେକ୍ସଟ ପ୍ରଶ୍ନ। ପରବର୍ତ୍ତୀ ବୈଦିକ ଯୁଗରେ ଡ୍ୟାସ୍କୁ ପଶାଖେଳ ପରିଚାଳକ କୁହାଯାଏ। ଏଇଟା ଆସିଥିଲା ପ୍ରଶ୍ନ ଆଗରୁ। ତେଣୁ ପଶାଖେଳ ପରିଚାଳକ କିଏ ଥିଲେ? ଆକାଶ ଭାପ। କିଏ? ଆକାଶ ଭାପ, ଆକାଶ ଭାପ। ଓକେ, ନେକ୍ସଟ ପ୍ରଶ୍ନ। ପରବର୍ତ୍ତୀ ବୈଦିକ ଯୁଗରେ ପଶାଖେଳ ସରିଲା। ନେକ୍ସଟ ପ୍ରଶ୍ନ ହେଉଛି କ'ଣ ନା ପରବର୍ତ୍ତୀ ବୈଦିକ ଯୁଗରେ ଗୋଭିକର୍ତ୍ତନକୁ ଡ୍ୟାସ୍ କୁହାଯାଏ। ଗୋଭିକର୍ତ୍ତନ କିଏ ନା ଗୋଭିକର୍ତ୍ତନ କିଏ ରେ? ପରବର୍ତ୍ତୀ ବୈଦିକ ଯୁଗରେ ଗୋଭିକର୍ତ୍ତନ ହେଉଛି ଶିକାର ପରିଚାଳକ। ଗୋଭିକର୍ତ୍ତନ କିଏ ନା ଶିକାର ପରିଚାଳକ। ଓକେ, ଶିକାର ପରିଚାଳକ। ଓକେ, ପରିଚାଳକ। ଓକେ, ତ ରାମାୟଣର ଡ୍ୟାସ୍ ରଚନା କରିଥିଲେ ରାମାୟଣ ମହର୍ଷି ବାଲ୍ମୀକି, ନାଇଁ କି? ମହର୍ଷି ବାଲ୍ମୀକି ରଚନା କରିଥିଲେ। ଓକେ, ମହାଭାରତ ଡ୍ୟାସ୍ ରଚନା କରିଥିଲେ। ମହାଭାରତ କିଏ ରଚନା କରିଥିଲେ? ବ୍ୟାସଦେବ। ଓକେ, ବ୍ୟାସଦେବ ରଚନା କରିଥିଲେ। ଡ୍ୟାସ୍ ବଂଶର ରାଜା ଦଶରଥ ଅଯୋଧ୍ୟାରେ ଶାସନ କରୁଥିଲେ। କେଉଁ ବଂଶର ନା ରଘୁ ବଂଶର। ଓକେ, ରଘୁ ବଂଶର। ଏବେ ନେକ୍ସଟ ପ୍ରଶ୍ନ। ମହର୍ଷି ବ୍ୟାସଦେବ ରଚିତ ମହାଭାରତ ଡ୍ୟାସ୍ ଭାଷାର ଏକ ମହାକାବ୍ୟ। କେଉଁ ଭାଷାରେ ଲେଖା ହେଇଥିଲା ଏଇଟା? ସଂସ୍କୃତ ଭାଷାରେ ଲେଖା ହେଇଥିଲା। କେଉଁ ଭାଷାରେ? ସଂସ୍କୃତ ଭାଷାରେ ଲେଖାଯାଇଥିଲା। ଡ୍ୟାସ୍ ଓ ଡ୍ୟାସ୍ ରାଜବଂଶ କଥା ମହାଭାରତରେ ବର୍ଣ୍ଣିତ ହୋଇଛି। କେଉଁ କେଉଁ ରାଜବଂଶ? କୌରବ ଆଉ ପାଣ୍ଡବ। ଜାଣିଛ ତୁମେମାନେ କୌରବ ପାଣ୍ଡବ। ବିନା ଯୁଦ୍ଧେ ସୂଚଗ୍ରେ ମେଦିନୀ ପାଣ୍ଡବକୁ ଦେବି ନାହିଁ ବୋଲି କିଏ କହିଥିଲେ? ସେ ହେଉଛନ୍ତି ଦୁର୍ଯ୍ୟୋଧନ। ସେ ଦୁର୍ଯ୍ୟୋଧନ କହିଥିଲେ। ସମଗ୍ର ମହାଭାରତ ଡ୍ୟାସ୍ଟି ପର୍ବରେ ବିଭକ୍ତ ହୋଇଛି। ଏଇଟା ପ୍ରଶ୍ନ ଆସେ ପିଲାମାନେ। 18ଟି ପର୍ବରେ ବିଭକ୍ତ ହୋଇଛି ପିଲାମାନେ। ସେଇଥିପାଇଁ ମୁଁ ତୁମକୁ ନେକ୍ସଟ କ୍ଲାସ୍ରେ ଆମେ ପ୍ରାଚୀନ ରାଜ୍ୟ ଗଠନ ଓ ଷୋଡ଼ଶ ମହାଜନପଦ ପଢ଼ିବା। ତେଣୁ ଆଜି ଆଲୋଚନା କଲି ତୁମକୁ 45ଟି ପ୍ରଶ୍ନ, MCQ ପ୍ରଶ୍ନ, ଯେଉଁଟାକି ତୁମକୁ ଆନ୍ସର୍ ବି କହିଦେଲି। ତେଣୁ ସମସ୍ତେ ମୋ ସାଙ୍ଗେ ଯୋଡ଼ି ରୁହ। ଯେଉଁମାନେ ବି ନୂଆ କରି ଦେଖୁଛନ୍ତି, ସେମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଯେ ଅଲ୍ କରିଦିଅନ୍ତୁ। ଆମ ମୋ ସାଙ୍ଗରେ ପଢ଼ିବ, ଆଗକୁ ବଢ଼ିବ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.